2024 ନିର୍ବାଚନ ପାଇଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ପକ୍ଷରୁ ଘୋଷଣା ହେଲା ଓଡ଼ିଶା ପ୍ରଦେଶ କଂଗ୍ରେସ ନିର୍ବାଚନ କମିଟି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଉକ୍ତ କମିଟିକୁ ଅନୁମୋଦନ କରିଛନ୍ତି। ଏଆଇସିସିର ସାଂଗଠନିକ ସାଧାରଣ ସମ୍ପାଦକ ବେଣୁଗୋପାଳ ତାଲିକା ଘୋଷଣା କରିଥିବା ବେଳେ ପିସିସି ମୁଖିଆ ଶରତ ପଟ୍ଟନାୟକ ଅଛନ୍ତି ରାଜ୍ୟ ନିର୍ବାଚନ କମିଟିର ଅଧ୍ୟକ୍ଷ। ତେବେ 18 ଜଣିଆ କମିଟିରେ ସ୍ଥାନ ପାଇନାହାନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ ଏବଂ ତାରାପ୍ରସାଦ ବାହିନୀପତି। ତେବେ ହୁଏତ ସୁର ଆଉ ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିଥିବାରୁ ତାଙ୍କୁ ଏହି କମିଟିରେ ସ୍ଥାନ ମିଳିନାହିଁ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଅନ୍ୟତମ ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି କାହିଁକି ବାଦ୍ ପଡ଼ିଲେ ଏହି ତାଲିକାରୁ? ଏହି ଆଲୋଚନା ଏବେ ରାଜନୈତିକ ପାଣିପାଗକୁ ଉଷ୍ମ କରିଦେଇଛି। କୋରାପୁଟ ଭଳି ଆଦିବାସୀ ଇଲାକାରେ ତାରାଙ୍କ ଫୁଲ୍ ଦବଦବା ରହିଛି। ଏପରିକି ଅବିଭକ୍ତ କୋରାପୁଟରେ ବି ତାରାଙ୍କର ରହିଛି ଦମଦାର କାଟତି। ତଥାପି ଏକ ଗୁରୁତ୍ୱପୂର୍ଣ୍ଣ କମିଟିରେ ତାଙ୍କୁ ସ୍ଥାନ ମିଳିନାହିଁ। ଏନେଇ ସାଧାରଣରେ ଆଲୋଚନା ହେଉଛି ଯେ କେନ୍ଦ୍ରୀୟ ନେତୃମଣ୍ଡଳୀଙ୍କ ହୃଦୟ ଜିଣିବାରେ ତାରାଙ୍କ ଅପେକ୍ଷା ଆଗରେ ରହିଛନ୍ତି ସାଂସଦ ସପ୍ତଗିରି ଉଲାକା। ଫଳରେ ସପ୍ତଗିରିଙ୍କୁ ଓଡ଼ିଶା ନିର୍ବାଚନ କମିଟିରେ ସ୍ଥାନ ମିଳିଥିବା ବେଳେ ତାରାଙ୍କୁ ବାଦ୍ ଦିଆଗଲା। ଏଭଳି ଚର୍ଚ୍ଚା ଜୋର ଧରିଛି। ଏଠାରେ କହି ରଖୁଛୁ ଯେ କୋରାପୁଟର ସାଂସଦ ସପ୍ତଗିରି ଶଙ୍କର ଉଲାକା ଓଡ଼ିଶା କଂଗ୍ରେସର ମାନ ବଞ୍ଚାଇ ଦେଇଛନ୍ତି। ଏକମାତ୍ର କଂଗ୍ରେସ ସାଂସଦ ଭାବେ ସେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ବେଳେ ଆଦିବାସୀ ବହୁଳ ରାୟଗଡ଼ା ଏବଂ କୋରାପୁଟରେ ତାଙ୍କର ଲୋକପ୍ରିୟତା ଢେର। 45 ବର୍ଷୀୟ ସପ୍ତଗିରି ଗତ ଶୁକ୍ରବାର ମୋଦି ସରକାରଙ୍କୁ ଟାର୍ଗେଟ କରି ଖୁବ୍ ବର୍ଷିଛନ୍ତି। ରାମ ମନ୍ଦିର ପ୍ରତିଷ୍ଠା ଜାନୁଆରୀ 22ରେ କାହିଁକି, ଅପ୍ରିଲରେ ଅର୍ଥାତ୍ ରାମନବମୀ ବେଳକୁ କାହିଁକି କରାଗଲାନି ବୋଲି ପ୍ରଶ୍ନ ଉଠାଇବା ସହ ମୋଦି ସରକାର ପ୍ରଥମେ ଲୋଭ ଦେଖାଉଛି ଏବଂ ଏଥିରେ ରାଜି ନହେଲେ ଇଡି ସିବିଆଇ ଭୟ ଦେଖାଉଛି ବୋଲି ଖୁବ୍ ବର୍ଷିଛନ୍ତି ସପ୍ତଗିରି। ପ୍ରଥମେ ନଜର ପକାନ୍ତୁ ସେ କ'ଣ କହୁଛନ୍ତି।
ଦେଖନ୍ତୁ, ଏଇଟା ଯେଉଁମାନେ ଆମ ଅଯୋଧ୍ୟା ଇଭେଣ୍ଟ ଅଛି, ଏଟା ନିହାତି ଭାବେ ଯେଉଁ ଶଙ୍କରାଚାର୍ଯ୍ୟମାନେ ଯାଉନାହାନ୍ତି, ତାଙ୍କର ସ୍ପଷ୍ଟୀକରଣ କରୁଛନ୍ତି। ମନ୍ଦିର କାମ ଶେଷ ହେଇନି, ଆପଣମାନେ ଯେତେ ପର୍ଯ୍ୟନ୍ତ ଶେଷ ହେବ ନାହିଁ ପ୍ରାଣ ପ୍ରତିଷ୍ଠା କରିପାରିବେ ନାହିଁ। ତା ପାଇଁ ବୋଲି ଦେଖିବେ ଆପଣ, ଏଇଟା RSS ବିଜେପିରେ ଗୋଟେ ଇଭେଣ୍ଟ କରିଦେଉଛନ୍ତି। ଜାନୁଆରୀ 22 କାହିଁକି, ଏପ୍ରିଲରେ କାହିଁକି କରୁନାହାନ୍ତି? ନିହାତି ଭାବେ ଆମେ ସବୁ ରାମ ଭକ୍ତ, ଆମେ ଯେବେ ଚାହିଁବୁ ସେବେ ଆମେ ରାମ ମନ୍ଦିରକୁ ଯିବୁ। ଶଙ୍କରାଚାର୍ଯ୍ୟମାନେ ଯାଉଛନ୍ତି, ତାର ମୁଖ୍ୟ କାରଣ ହେଲା ମନ୍ଦିର କାମ ଶେଷ ହେଇନି, ଇଲେକ୍ସନ୍ ଅଛି, ସେଇଟା ପାଇଁ RSS BJP ଆଉ ଗୋଟେ ଇଭେଣ୍ଟ କରି ଯାଉଛନ୍ତି, ଯେଉଁଟାକୁ ଆମେ ବହିଷ୍କାର କରୁଛୁ। ଦେଖନ୍ତୁ, ଆଙ୍କର ଯେଉଁ ଜଏନିଂ କମିଟି ଅଛି, ଆ ପୂର୍ବରୁ ED, CBI, IT ଏ କାମ କରୁଥିଲେ। ହେମନ୍ତ ବିଶ୍ୱ ଶର୍ମା ଯେଉଁ ଆଜି ଗସ୍ତରେ ଅଛନ୍ତି, ତାଙ୍କୁ ED ଡରେଇକିନା ତ ବିଜେପି ନେଇଯାଇଛନ୍ତି, ଏବେ ତାଙ୍କେ ବିଜେପିର ବଡ଼ ନେତା ହେଇଛନ୍ତି। ନିହାତି ଭାବେ ଜଏନିଂ କମିଟି ବି ସେ ଗୋଟେ ପ୍ରକାର ଆପଣ ଡରେଇ ଧମକେଇବେ ED, CBI, ITରୁ, ନଥିଲେ ଆପଣ ଲୋଭ ଦେଖେଇବେ। ଏଇଟା ଆମ ଆଇଡ଼ିଓଲୋଜିକାଲ ବ୍ୟାଟଲ୍, ଯେଉଁ ଆମେ 50ଟା MP ଜିତଛୁ କଂଗ୍ରେସର, ଇଣ୍ଡିଆ ଆଲାଏନ୍ସ ଯେଉଁ ଅଛି, ଏଇଟା ଆମ ଆଇଡ଼ିଓଲୋଜିକାଲ ବ୍ୟାଟଲ୍। ଏଇଟା ଆମ ଭାରତବର୍ଷକୁ ସମ୍ବିଧାନ କେମିତି ବଞ୍ଚାଇ ରଖିବା ପାଇଁ ତା ପାଇଁ ଏଇଟା ପ୍ରୟାସ ଅଛି। ସେ ଜଏନିଂ କମିଟିରେ କିଛି ପ୍ରଭାବ ପଡ଼ିବନି।
ସେ ଯାହା ହେଉ, ଓଡ଼ିଶା ପ୍ରଦେଶ କଂଗ୍ରେସ ନିର୍ବାଚନ କମିଟିରେ ସପ୍ତଗିରିଙ୍କ ସମେତ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ବିଜୟ ପଟ୍ଟନାୟକ, ସପ୍ତଗିରି ଉଲାକା, ଭକ୍ତଚରଣ ଦାସ, ସୁଶୀଳା ତିରିଆ, ଅନନ୍ତ ସେଠୀ, ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ଶରତ ରାଉତ, ସନ୍ତୋଷ ସିଂ ସାଲୁଜା, ଅମିତା ବିଶ୍ୱାଳ, ଅଜୟନ୍ତୀ ପ୍ରଧାନ, ବିଶ୍ୱରଞ୍ଜନ ମହାନ୍ତି, ମାନସ ଚୌଧୁରୀ, ସସ୍ମିତା ବେହେରା, ଶୁଭେନ୍ଦୁ ମହାନ୍ତି ପ୍ରମୁଖ କମିଟିରେ ରହିଛନ୍ତି। ଏପରିକି ଏକ୍ସ ଅଫିସିଓ ସଦସ୍ୟ ହିସାବରେ ଯୁବ ଛାତ୍ର ଓ ମହିଳା ସେବା ଦଳର ରାଜ୍ୟ ସଭାପତି ବା ଅଧ୍ୟକ୍ଷ ରହିଛନ୍ତି। Bureau report, mobile news 24x7।